ଜଗନ୍ନାଥ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ସଇଁତଲାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 7 ଦିନ ଧରି ଭଗବତ ଗୀତା ପୂରାଣ ପଠନ ଏବଂ ପ୍ରବଚନ କାର୍ଯ୍ୟକ୍ରମ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ରାଧାକାନ୍ତ ତ୍ରିପାଠୀ, ଧୃବଚରଣ ଯୋଶୀ ଏବଂ ନବଘନ ଷଡ଼ଙ୍ଗୀ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ କାନନ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ତନୁଶ୍ରୀ ପଟ୍ଟନାୟକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ।
ଆମର ଏଇଟା ଆଧ୍ୟାତ୍ମିକ ଚାଲିଛି। ଗାଁର ସମସ୍ତଙ୍କର ଅନୁକୂଲ୍ୟରେ ସହଯୋଗ ହେଇଛି। ଆମର 4 ତାରିଖ କଳସ ଅଧିବାସ, 5 ତାରିଖ ପାରାୟଣ ଆରମ୍ଭ ହେଇଛି। ଆଉ ସମସ୍ତଙ୍କର ସହଯୋଗ ଅନୁସାରେ ଆମର ଗ୍ରାମବାସୀ ବୃନ୍ଦ, ସଂସ୍ଥା, ଆମର ଜଗନ୍ନାଥ ସାଂସ୍କୃତିକ ପରିଷଦ, ସମସ୍ତ ପିଲାମାନଙ୍କର ଅନୁକୂଲ୍ୟରେ ଏଇଟା ଚାଲିଛି ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ।
ବଲାଙ୍ଗୀର ଅଞ୍ଚଳର ସୁନାମଧନ୍ୟ ଗାୟକ ପଣ୍ଡିତ ସୁନୀଲ ମିଶ୍ର ପୁରାଣ ପଠନ କରି ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ କଥାମୃତ ବାଣୀ ପ୍ରଚାର ପ୍ରସାର ଦିଗରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିଲେ।
ଆମର ଏଇଟା ଦୀର୍ଘ 17 ବର୍ଷ ହେଲା ଆଜ୍ଞା। 2002ରୁ କରିକିରି 2017 ଏଇଟା ପଦାର୍ପଣ କଲା। 17 ବର୍ଷ ଦୀର୍ଘ ଆମର ଚାଲିଛି ଏଇଟା। ସମସ୍ତଙ୍କର ଆମର ଜଗନ୍ନାଥ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏଇଟା ହେଉଛି। ସମସ୍ତଙ୍କର ସହଯୋଗରେ, ଆମର ଯେତେ ସଭ୍ୟ ଅଛନ୍ ଜଗନ୍ନାଥ ସାଂସ୍କୃତିକ ପରିଷଦର, ସମସ୍ତଙ୍କର ସହଯୋଗ ପ୍ଲସ୍ ଆମର ସଇନ୍ତଲା ବସ୍ତିର ସମସ୍ତଙ୍କର ସହଯୋଗରେ ଏଇ ଅନୁଷ୍ଠାନଟା ଆମର ଚାଲିଛି।
ଦୀର୍ଘ 17 ବର୍ଷ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ରାଧାକୃଷ୍ଣ ମଠର ବାବା ବାଳକ ଦାସ ମହାରାଜଜୀ ସଭାପତିତ୍ୱ କରିଥିବା ବେଳେ ସଇନ୍ତଳା ଗ୍ରାମର ସମସ୍ତ ଭକ୍ତ ସହଯୋଗ କରିଥିଲେ।
ପ୍ରାରମ୍ଭ ସମୟରେ ସମସ୍ତ ଯୁବପିଢ଼ିଙ୍କର ଆଧ୍ୟାତ୍ମିକ ଚେତନା ଯେତେବେଳେ ଉଦ୍ଭବ ହେଲା ଭଳିଆ ଜଣାପଡ଼ିଲା, ସେତେବେଳେ ସମସ୍ତେ ଆକର୍ଷିତ ହେଇକରି ଭାଗବତ ପାରାୟଣ ଯଜ୍ଞ କରବାର୍ ଲାଗି ସମସ୍ତେ ଇଚ୍ଛା କଲେ। ଆର୍ ସେ ସମୟରୁ ପ୍ରତିବର୍ଷ ଚାଲିଛେ। ପ୍ରତିବର୍ଷ କର୍ତ୍ତା ଅନ୍ୟ ଅନ୍ୟ ପିଲା ଗୁଡ଼ାକ ହଉଛନ୍।
ଏବଂ କମିଟି ପକ୍ଷରୁ ଭକ୍ତ ଅନ୍ନପ୍ରସାଦ ସେବନ କରାଯାଇଥିଲା। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।